ଆଳୁର ମୋର ହେଉଛି ପଟା ଘୁଗୁନି ଆଉ ଅଣ୍ଡା ବା ଚିକେନ ଲେଗ୍ ପିସ୍।
ମା।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆଶା ଆମେ ଏକଦମ ବଢ଼ିଆ ମସ୍ତ ଅଛୁ। ତ ବର୍ତ୍ତମାନ ସୁରୁଆତ କଲି ବ୍ଲଗ୍ ଏବେଠୁ। ଆଜି ମାନେ ହେଇଛି କେତେଟା, 8ଟା ହେଲାଣି ନା 9ଟା ହେଇଗଲାଣି, ସରି 9ଟା ହେଇଗଲାଣି। ତ 9ଟାରୁ ବ୍ଲଗ୍ଟା ଆରମ୍ଭ କଲି। ବର୍ତ୍ତମାନ ଆଇଦର ବସିଛି, ହାଇ କରିଦ। ସେଟା ଖରାରେ ବସିଛି, ଥଣ୍ଡା ଦିନ ମାନେ ଭାଇ ଗଳା ଫଳା ପଡ଼ିଯାଇଛି ସବୁ। ତ ଆଇ ବର୍ତ୍ତମାନ ବସିଛି, ଦେଖିବା କୁନି କ'ଣ କରୁଛନ୍ତି ବର୍ତ୍ତମାନ। ତ ମୁଁ ତ ବର୍ତ୍ତମାନ ଶୋଇକି ଉଠିଲି। ଦେଖିବା କୁନି ଆମର ସକାଳୁ କ'ଣ କରୁଛନ୍ତି। ହାଇ କରିଦ।
ହାଏ।
କ'ଣ କରୁଛ? କ'ଣ ପରଟା?
ପରଟା। ହଁ।
ଆମର ପରଟା ହେଉଛି, ପରଟା ତା ସହିତ ଲଗେଇଛି କ'ଣ?
ମଟର।
ମଟର।
ମଟର ତରକାରୀ।
ଦେଖିବା ଟିକେ କରିଦେଲି କେମିତି ୟା ମଟର ତରକାରୀ। ଟେକ୍ସଚରଟା ଦେଖନ୍ତୁ କେଉଁ ଟାଇପ୍ର ହେଇଛି ହେଲା ମଟର ତରକାରୀ।
ଘୁଗୁନି, ଘୁଗୁନି।
ପରଟା, ଘୁଗୁନି, ତା ସହିତ ସକାଳୁ ଉଠି ମୁଁ କହିଲି ଅଣ୍ଡା ଦୁଇଟା ବଏଲ୍ କରିଦିଅ। ତ ବର୍ତ୍ତମାନ ଏଠି ଅଣ୍ଡା ଆମର ବଏଲ୍ ଅଛି, ହେଇଗଲାଣି।
ହଁ।
ଆମର ଅଣ୍ଡା ବଏଲ୍ ହେଇଯାଇଛି। ତ ବର୍ତ୍ତମାନ ରେଡ଼ି କରିଦିଅନ୍ତୁ, ଜଳଖିଆଟା କରିଦେବା। ପରଟା ଘୁଗୁନି ସହିତ ଦୁଇଟା ଅଣ୍ଡା ବଏଲ୍। ଖରାରେ ଆରାମ ଖାଇବା ହେଲା, ଥଣ୍ଡା ଦିନ ଯେତେ ଖରା ହେଉଛି ଖାଇବ। ବର୍ତ୍ତମାନ ମେନ୍ କଥା କ'ଣ, ଆମର ଯେଉଁ ପଛ ରୁମ୍ ବାଲା ନଥିଲେ ହେଲା, ସେ ଛାଡ଼ି ପଳେଇଲେ ବର୍ତ୍ତମାନ ହେଲା, ମାନେ ଭଡ଼ା ଘର ନା, ଛାଡ଼ି ପଳେଇଲେ। ବର୍ତ୍ତମାନ ସେଠି କିଏ ନାହାନ୍ତି, ଗେଟ୍ ବନ୍ଦ। ଆମେ ମା ପୁଅ ତିନି ଜଣ ଅଛି। ଆମ ଆଣ୍ଟି ବି ନାହାନ୍ତି ନା କୁନି? ହେଁ, ତ କୁନିଙ୍କର ସେଇ ସାଧା କୁନି ଦେଖା ତୁମର କ'ଣ ତାଙ୍କର ହେଉଛି କ'ଣ ତରକାରୀ, ସେଇଟା କ'ଣ?
ନା, ଆଣ୍ଟି ନାହାନ୍ତି। ତରକାରୀ ପରଟା। ଏଇଟା ଗଜା।
ଆଳୁର ମୋର ହେଉଛି ପଟା ଘୁଗୁନି ଆଉ ଅଣ୍ଡା। ସକାଳୁ ଯେତେ ବର୍ତ୍ତମାନ ଥଣ୍ଡା ଦିନେ ଅଣ୍ଡା ଖାଇବା ବଏଲ୍ କରି ଖାଇବା ଭଲ। ତ ବର୍ତ୍ତମାନ ଖାଇଦେବା ବର୍ତ୍ତମାନ ଫଟାଫଟ, ତାପରେ ନେକ୍ସଟ ପ୍ଲାନିଂ ହେବ ଆଉ କ'ଣ ଗୋଟେ ଖାଇବା। ଆଉ ଭଲ ଅଛି। ଭୁବନେଶ୍ୱର ଘୁଗୁନି ଖାଇଥିଲୁ ହେଲା, ଭୁବନେଶ୍ୱର ଟପ୍ କ୍ଲାସ୍ ଘୁଗୁନି ଭାଇ, ଯେଉଁ ବଡ଼ ହଣ୍ଡାରେ ଭୁବନେଶ୍ୱର ରଖନ୍ତି ସାଇଡ଼୍ରେ।
କୋଉଦିନ ଖାଇଲ?
ଯଦି ତୁମେ ଖାଉନଥିଲ ଇଏ ଗୁପଚୁପ ଖାଉଥିଲ।
ହଁ, ଗୁପଚୁପ।
ଘରେ ଲାଇଟ୍ ବି ନାହିଁ ଭାଇ, ଯିବା ଟିକେ କ'ଣ ହେଉଛି ଦେଖିଦେବା। ସେ କ'ଣ ପିଆଜରେ ଘାଣ୍ଟି ଦିଅ ବୋଲି, ପିଆଜ ଘାଣ୍ଟିବି। ଚାଲନ୍ତୁ, ଲାଇଟ୍ ତ ଘରେ ନାହିଁ, କ'ଣ ହେଉଛି। ପିଆଜ ଜରା ହେଉଛି, ତା ସହିତ ଆମର ଆସିଛି ଆଜି ଚିକେନ ଲେଗ୍ ପିସ୍। ମସଲା ପଡ଼ିବ
ହୁଁ।
ଏଇ ଅଦା ରସୁଣ ଲଙ୍କା, ପିଆଜ ବାଟିଛ?
ହଁ, ଅଦା। ହଁ, ପିଆଜ ବି ବାଟିଛି।
ପିଆଜ ରସୁଣ ଅଦା ଟମାଟର ଗୋଟେ,
ଅଦା, ଟମାଟର। ହୁଁ।
ଲୁଣ।
ହଁ, ଖାଇଲ ଲୋ।
ଲାଇଟ୍ ଆମର ପଳେଇ ଆସିଛି। ହଳଦୀ ଗୁଣ୍ଡ, ଚିକେନ ମସଲା।
ହଳଦୀ। ବାସ୍। ଫଟାଫଟ କରିବାର ଅଛି ବା, ଫଟାଫଟ କରିବାର ଅଛି।
ହଁ, ଆଉ ଟାଇମ୍ କେତେ ହେଲାଣି ପୁଣି?
1:15।
1:15 ହେଲା। ଗୋଟେ ଲେଗ୍ ପିସ୍ ଦେଖାଅ ଟିକେ। ହଁ, ଧରା ଲେଗ୍ ପିସ୍ ହେଲା ନା। ପୁଅ ଇଚ୍ଛା ଥିଲା ବୁଝିଲ, ପୁଅ କହିଲା ଏଥର।
ତମର ତ ଜମା ଇଚ୍ଛା ନାହିଁ।
ନା ନା, ପୁଅ ମୋ ଇଚ୍ଛା ଅଛି ହେଲେ ବେଶୀ ଲେଗ୍ ପିସ୍ କିଏ ଖାଏ?
ବାବର।
ବାବନ ଖାଏ ନା। ପୁଅ କହିଲା ଲେଗ୍ ପିସ୍ ବୋତଲ ଖାଇନି, ଲେଗ୍ ପିସ୍ ଗୋଟେ ନେଇକି ଆସିବ। ମୁଁ ଦୁଇଟା ଲେଗ୍ ପିସ୍, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ ଅଛି ତା ଭିତରେ।
10 ମିନିଟ୍ ଆମର ମସଲାଟା କଷିଦେଲା ପରେ ଆମର ମସଲା ଦେଖନ୍ତୁ ପୁରା ତେଲ ଉପରକୁ ଉଠିଗଲାଣି। ତ ବର୍ତ୍ତମାନ ପକେଇଦେବା ଆମେ ଚିକେନଟାକୁ ନା, ଟିକେ ଆଞ୍ଚ କମ୍ କରିଦିଅ।
ଚିକେନ।
ହଁ, ବାସ୍ ପଡ଼ିଗଲା ଚିକେନ। ଇଏ ଦେଖନ୍ତୁ ଆମର ଲେଗ୍ ପିସ୍। କ'ଣ ଥଣ୍ଡା ପାଣି, ଗରମ ପାଣି?
ନା, ଗରମ।
ହଁ, ଏ କୁନି ଗାଧେଇବିନି
କାଇଁ ପାଣି ମୁଁ ଦେଇଛି, କହିଛି ଗାଧୋ।
ଆଜି, ଗାଧେଇ ଡେଲି ତ ଗାଧଉଛି ରେ ବାବା,
ଡେଲି ଗାଧେଇଲା, ଡେଲି ଖାଉଛ ତ ଫେରେ ତିନି ଟାଇମ୍ କଣ ପାଇଁ ଖାଉଛ? ଆଉ ଖାଇବାଟା ହବ, ଗାଧୁଆଟା ହବନି।
ଡେଲି ଡେଲି ମୁଁ ଗାଧଉଛି। ଗାଧଉଛି ନା ଗାଧଉନି? ହଁ, ଗୋଟେ ସଣ୍ଡେ ଦିନ ମୁଁ କହିଲି ଟିକେ ଫ୍ରି ଟିକେ ହେବି, ମାନେ ଫ୍ରି ମାନେ ନ ଗାଧେଇକି ଟିକେ ଫ୍ରି ହେବି ହେଲା ନା।
ସରମ ନାହିଁ ଟିକେ, ନ ଗାଧେଇକି ସବୁ ଫ୍ରି ହୁଅନ୍ତି।
ଶୁଣ ଶୁଣ, ଆଉ
କିଏ ଫ୍ରି ହୁଏ?
ଛି।
ଆଉ
ନ।
ଗାଧେଇକି ଫ୍ରି ହୁଅନ୍ତି।
ହଁ,
ଗାଧେଇକି ଫ୍ରି ହୁଅନ୍ତି।
ଆମ ସାର୍ଙ୍କର କାଲି ଫଙ୍କସନ୍ ଅଛି। କି ଫଙ୍କସନ୍ ହେବାକୁ ଅଛି?
Annual function.
ହଁ,
କାଲି ନାଇଁ, ଟ୍ୟୁଜଡେରେ।
ଟ୍ୟୁଜଡେ, ମଙ୍ଗଳବାର।
ଟ୍ୟୁଜଡେରେ ଯିବେ, ପ୍ୟାରେଣ୍ଟସ୍ ଲଙ୍ଗ ଯିବେ।
ହଁ,
ମଣ୍ଡେରେ ପିଲାମାନର।
ଗୋଟିଏ ଆପେଲରୁ ଖାଇବ ଅଧା, ଦେଖିଲା ଟଙ୍କା 1700 ଭଳିଆ ଖର୍ଚ୍ଚ କରିଦେଲ।
ଗୋଟେ ଆପେଲକୁ କ'ଣ ଛିଡ଼ା ହେବ? କହିଲା ବାବା ऐसा खड़ा रहूंगा, ऐसा एप्पल देगा, निकालूंगा, खा लूंगा, मुंह में पेंट लगा देगा। ସେ ଚାଲ ଠିକ୍ ଅଛି, ଛୋଟ ପିଲା ତାଙ୍କ ମନୋବଳ ବଢ଼ିବା ପାଇଁ ହେଲା।
ଦିଟା ଭଲ,
ଯଦି ମନା କରିଦେବ ଖରାପ କଥା ହେଲା। ଦେଖନ୍ତୁ କ'ଣ କ'ଣ
ଦିଟା ଭଲ, ଦିଟା ଭଲ ଆଣିଛି ତାର।
ବଲ୍ ନେଇ ଆସିଲି। ଆଉ ବ୍ଲାକ୍ ଜିନ୍ସ ଗୋଟେ ଆସିବ, ଦେଖ ଏଇ ଏଇଟା ଦେଖାଉନି।
ଆରେ ଉଠୁ।
ବ୍ଲାକ୍ ଜିନ୍ସ ଗୋଟେ, ବ୍ଲାକ୍ ଟି ସାର୍ଟ ଗୋଟେ, ତା ସହିତ ଆଉ କ'ଣ ଆଉ କ'ଣ?
200 ଟଙ୍କା ଦେଇଛି ସ୍କୁଲରେ ପେଣ୍ଟିଂ ହବ ବୋଲିକି 200 ଟଙ୍କା।
ହଁ, ପେଣ୍ଟିଂ ହେବା ପାଇଁ ପୁଣି ତାଙ୍କର ଯେଉଁ ମେକଅପ୍ ସଜା ହେବ ତା ପାଇଁ 200 ଟଙ୍କା ହେଲା, ସେ ଦିଆହେଇଛି। ବ୍ଲାକ୍ ସକ୍ସ ଆଉ ଗୋଟେ କ'ଣ ହ୍ୱାଇଟ୍ ଗ୍ଲୋଭ୍ସ କାଇଁ?
White glove.
Gloves bag ଭିତରେ ଅଛି।
ଏଇଟା ଭାଇ ତମର କେତେ ଗଲାଣି ଚିକେନ୍? ଓହୋ, ଲାଜବାବ ଚିକେନ୍ ହେଇଛି, ଲାଜବାବ। ଦେଖନ୍ତୁ, ଇଏ ଆମର ଲେଗ୍ ପିସ୍ ଗୋଟେ ହେଲା। ଭାଇ ପୁରା କମ୍ପ୍ଲିଟ୍ ହେଇନଥିଲା, ଏବେ ଏକଦମ କଷା ଏକଦମ ପରଫେକ୍ଟ ହେଇଛି, ଏକଦମ କଲର୍ ଆସିଛି। ତା ଟେକ୍ସଚର୍ ଦେଖନ୍ତୁ କେଉଁ ଟାଇପ୍ର ଦେଖନ୍ତୁ। ଓହୋ,
ଖାଲି ଓ
ସିବିନ୍ଦର ଟିକେ ଦେଖାଅ।
ବଢିଆ।
ଦେଖନ୍ତୁ, ଇଏ ହେଉଛି କଲର୍। ଆଉ ମେନ୍ ଦେଖନ୍ତୁ, ଇଏ ହେଉଛି ଆମର ଲେଗ୍ ପିସ୍।
ଗୋଟେ ବାପା 2 ଟଙ୍କା। ବଢିଆ।
ହେଇଗଲା, କମ୍ପ୍ଲିଟ୍ ହେଇଗଲା।
ହଁ।
ଏପର୍ଯ୍ୟନ୍ତ ଭାଇ ଗାଧେଇନି ହେଲା, ଏଥର ଯିବା ଆଉ ଫାଇନାଲ୍ ଗାଧେଇ ପଡ଼ିବା, ଆଉ ରହିବନି, ଗାଧେଇବାକୁ ପଡ଼ିବ ନିଶ୍ଚୟ। ମାନେ ଲାଷ୍ଟ ଫାଇନାଲ୍ ହେଇଗଲା, ଆମେ ଗାଧେଇ ଖାଇବା ହେଲା। ବର୍ତ୍ତମାନ ପଳେଇ ଆସିଲା ଭାଇ। ଟାଇମ୍ ପୁଣି ଟାଇମ୍ କେତେ ହେଲାଣି? 2:30 ହେଇଗଲାଣି ବର୍ତ୍ତମାନ, ମାନେ 3ଟା ଖାଇଥିଲା, 2:30 ଠିକ୍ ଅଛି ଟାଇମ୍। ବର୍ତ୍ତମାନ ପୁଅ ତାର ଖାଇବା ଆରମ୍ଭ କରିଦେଲାଣି। ତ ଆମର ଦେଖନ୍ତୁ ଭାତ, ଚିକେନ୍ କଷା, ଇଏ ଆମର ସାଲାଡ଼। ସାଲାଡ଼ ଏପଟୁ କରିଦେବା, ଖାଲି କଷା ନେଇଛ ଭାଇ, କାହିଁକି ଗରମ ଝୋଳ ମୋଳ ଖାଇବା ପାଇଁ ଆଉ ଇଚ୍ଛା ନାହିଁ, ଗରମ ଅଛି। ଏଇଟା ଗରମ ଗରମ ଭାତ, ତା ସହିତ ଚିକେନ୍ କଷା। ହଁ ହଁ, ବଢ଼ିଆ ହେଇଛି ନା? ନା ଏ କୁନି ସାଲାଡ଼, ପିଆଜ, କାକୁଡ଼ି, ଟମାଟୋ।
ବହୁତ ବଢିଆ ଅଛି।
ବଢ଼ିଆ ହେଇଛି ନା? ଟିକେ ଟିକେ ଗୋଳେଇବେ, ଖାଇବେ। ତା ସହିତ ଲେଗ୍ ପିସ୍। ଏବେ କୋଉଥିରେ ହିନ୍ଦୀ ଗୋଟେ କହନ୍ତି, ଜଣେ କହନ୍ତି ଚିକେନ ଲେଗ୍ ପିସ୍।
ମା, ବାବା ଡାକୁଛନ୍ତି।
ହଁ ହଁ ହଁ, କୁନି ବଢ଼ିଆ। ତମେ ଗରମ ମସଲା ପକେଇଛ ବୋଧେ? ମାନେ କ'ଣ ତମେ ଖାଇବନି ବୋଲି ପାଖରେ ଆସିବନି ନା କ'ଣ? ହେଁ, ଖାଇବନି ବୋଲି ପାଖକୁ ଆସିବେନି ହେଲା। ତମେ ଖାଉନ, ତମେ ଆର ଗୁରୁବାର ସରିବ ନା? ହଁ, ଟେଷ୍ଟଟା ପୁରା ହେଭି ହେଇଛି ହେଲା, ସତ ହେଲା ନା ହଉନି? ମାନେ ଗରମ ଦିନକୁ, ଏ ସରି, ଥଣ୍ଡା ଦିନକୁ ହେଲା ଭାଇ, ଏଭଳିଆ ଥଣ୍ଡା ଦିନ ବନେଇ ଖାଆନ୍ତୁ ଏକଦମ ଭାଇ, ସତ ମଜା କରୁନି, ମଜା ଆସିଯିବ।
ତେଲେ ସବୁ ଯେମିତି କଷା ଦେଖାଏ ନା, ସେମିତି ଦେଖାଉ।
ହୋଟେଲରେ ହୋଟେଲ ଦେଖାହେଉଛି,
ଟେଷ୍ଟଟା ଟେଷ୍ଟ ଭଲ ହେଇଛି ତ ତରକାରୀ ଏଥିରେ ଜଣା ପଡୁଛି ଟେଷ୍ଟଟା ଭଲ ହେଇଥିବ ବୋଲିକି।
ହୋଟେଲଠୁ ବହୁତ ଟେଷ୍ଟ ଭଲ ହେଲା। ଟେଷ୍ଟ ଜଣା ପଡ଼ୁଛି ନା କୋଉଟା ହେଭି ହେଇଯିବ।
ହଁ।
ଚାଲନ୍ତୁ ଖାଇଦେବା ବର୍ତ୍ତମାନ ଫଟାଫଟ, ତାପରେ ରେଷ୍ଟ। କମ୍ବଳ ପାଖରେ କମ୍ବଳ ଅଛି, ଖାଇଦେଇକି ଚୁପଚାପ ଶୋଇପଡ଼ିବା। ସାଙ୍ଗମାନେ ଚାଲୁ, ଖାଇବା ପିଇବା ଏକଦମ ସରିଗଲା। କୁନି ଲାଷ୍ଟକୁ ତାଙ୍କ ଖାଇବେ ଯାଇଲେ ଛାତ ଉପରୁ ବସିଲେ ଯାଇକି ହେଲା। ପୁଅ ବି ଖାଇ ଛାତ ଉପରୁ ପଳେଇଲେ। ଆମର କ'ଣ ଥଣ୍ଡା ଦିନ ହେଲା ମାନେ ପୁଅ ଆମ ସେ ମାଉସୀ ହେଲା, ଏମାନେ ସବୁ ଛାତ ଉପରେ ବସନ୍ତି ଖରାରେ, ଏ ଖରାରେ ଖରା ପଡ଼ିଥାଏ। ଏଇଠି ବର୍ତ୍ତମାନ ଖରା ଦେଖନ୍ତୁ ପୁରା ଗାୟବ, ଆଉ ଖରା ଏଠି ନାହିଁ। ତ ମୁଁ ହେଲେ ଖାଇଲି, 5 ମିନିଟ୍ ରେଷ୍ଟ କରିବି, ବସିବି ଏଠି, ତାପରେ ଶୋଇପଡ଼ିବି ହେଲା। ତ ଚାଲନ୍ତୁ, ଛୋଟ ଛୋଟ ଭିଡ଼ିଓଟେ ଥିଲା। ଆପଣ ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆଉ ନିଶ୍ଚୟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାହିଁକି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କୁ ପହଞ୍ଚିବ। ଯଦି ବ୍ଲଗ୍ ଭଲ ଲାଗେ, ଆଉଥରେ କହୁଛି ଭାଇ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ସପୋର୍ଟ କରିଦିଅନ୍ତୁ। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।